अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହନ୍ତୁ ଏଜେ।
କ'ଣ ହେଲା?
ମୁଁ ଭାବୁଛି ଏତେ ଗୁଡ଼ାଏ ଟଙ୍କା ଏବେ ଆମର କୌଣସି ପ୍ରୋଜେକ୍ଟରେ ଲଗେଇବା ଠିକ୍ ନୁହଁ।
ତମେ ହୋସ୍ରେ ଅଛ ତ? ଆଚ୍ଛା, ଏବେ ତମେ ମୋତେ କହିବ ନାଇଁ ଯେ ମୁଁ କେଉଁ ପ୍ରୋଜେକ୍ଟରେ ଇନଭେଷ୍ଟ କରିବା ଦରକାର ଆଉ କେଉଁଥିରେ ନୁହେଁ?
ମୁଁ ଆପଣଙ୍କୁ ଶିଖଉନି, ମୁଁ ତ ବାସ୍ ଏତିକି ଚାହୁଁଛି ଯେ ଆପଣଙ୍କର କିଛି କ୍ଷତି ନ ହଉ। ଏମିତିରେ ବି ଏବେ ଆମର ବିଜନେସରେ ବହୁତ ଲସ୍ ଚାଲିଛି, ବହୁତ ସାରା ପ୍ରୋଜେକ୍ଟ ଆମ କମ୍ପାନୀ ହାତରୁ ଚାଲି ଯାଉଛି। ଆଉ ଏବେ ଯେତେବେଳେ ଆମ କମ୍ପାନୀର ଏତେ ଲସ୍ ଚାଲିଛି, ସେମିତି ସମୟରେ ଅନ୍ୟ କୌଣସି ଗୋଟେ କମ୍ପାନୀକୁ ଏକାଥରେ 300 କୋଟି ଟଙ୍କା ଦେଇଦେବା ଜମାରୁ ବି ଠିକ୍ କଥା ନୁହଁ।
ବାহ, କମ୍ପାନୀ ପାଇଁ ତ ବହୁତ ଚିନ୍ତା ତମର। ଜାଣିଛ, ଆଜି ଯଦି କମ୍ପାନୀ ଲସ୍ରେ ଯାଉଛି ସେଟା କାହା ପାଇଁ? କେବଳ ତମ ପାଇଁ। ଆଜି ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ ପାଖରେ ଗୋଟେ ବି ପ୍ରୋଜେକ୍ଟ ନାହିଁ, ଆଉ ସେଥିପାଇଁ ଦାୟୀ ହେଉଛ କେବଳ ତମେ, ଓନ୍ଲି you. ତମରି ପାଇଁ, କେବଳ ତମରି ପାଇଁ ଆମ କ୍ଲାଏଣ୍ଟ ମାନେ ଆମ କମ୍ପାନୀକୁ ଦେଇଥିବା ପ୍ରୋଜେକ୍ଟ ଆଜି ଫେରେଇ ନେଉଛନ୍ତି। ତମ ପାଇଁ ଆମ କମ୍ପାନୀର ରେପୁଟେସନ ଖରାପ ହେଇଛି। ତମେ କରିଥିବା ଅପରାଧ ପାଇଁ ଆଉ ତମ ଭୁଲ ପାଇଁ।
ମୁଁ ଜାଣିଥିଲି ଯେ ଦୋଷ ମୋ ଉପରକୁ ହିଁ ଆସିବ। ଠିକ୍ ଅଛି, ଆପଣ ମୋତେ ଯାହା ଦୋଷ ଦେବା କଥା ଦିଅନ୍ତୁ, କିନ୍ତୁ ମୁଁ ଚାହୁଁଛି ଏମିତି ଖରାପ ସମୟରେ ଆପଣ କିଛି ଭୁଲ ନ କରି ବସନ୍ତୁ, ପ୍ଲିଜ୍।
ଏଜେ ଆପଣ ମାଇଣ୍ଡ କରିବେନି ପ୍ଲିଜ୍। ଏ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି, ଯେଉଁମାନଙ୍କର ବିଜନେସ୍ ଉପରେ କିଛି ଆଇଡ଼ିଆ ନାହିଁ, ସେମାନେ ବି କମ୍ପାନୀର ଭଲ ମନ୍ଦ ଉପରେ ବଢ଼ି ଚଢ଼ି ଆଡ଼ଭାଇସ୍ ଦେବା ଆରମ୍ଭ କରିସାରିଲେଣି। ଆଉ ଏସବୁ ଆରମ୍ଭ କରିଥିଲେ ଜ୍ଞାନ ବାବୁ, ଆଉ ଏବେ ମାନିନୀ ମା କହିବା ଆରମ୍ଭ କରିସାରିଲେଣି। ଏ ଯେ ଆପଣ କମ୍ପାନୀର ବସ୍, ମୋତେ ଲାଗୁଛି ଏମାନେ ଆପଣଙ୍କର ଯୋଗ୍ୟତା ଉପରେ ଡାଉଟ୍ କରୁଛନ୍ତି।
ଆକାଶ ବାବୁ, ଆପଣ ଇଏ କ'ଣ କହୁଛନ୍ତି? ଏଜେ ସାର୍ ମୋତେ ଭଲ ଭାବରେ ଜାଣିଛନ୍ତି, ମୁଁ ତାଙ୍କ ବିଷୟରେ କେବେ ବି ଖରାପ ଭାବିପାରିବିନି। ମୁଁ ଖାଲି ଏତିକି ଚାହୁଁଥିଲି ଯେ ଆମ କମ୍ପାନୀର କେମିତି ଭଲ ହଉ।
ଜ୍ଞାନ, କମ୍ପାନୀର ଭଲ ମନ୍ଦ ବୁଝିବା ପାଇଁ ମୁଁ ଆଉ ଆକାଶ ଅଛୁ। ମୋର ଆକାଶ ଉପରେ ପୁରା ଭରସା ଅଛି। ଏ ପ୍ରୋଜେକ୍ଟ ଆକାଶ ନେଇକି ଆସିଛି and I am damn sure A project successful ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।